ଆଜି ଜାପାନରେ ଓଡ଼ିଶା ବିଜନେସ୍ ମିଟ୍। ଟୋକିଓରେ ଆୟୋଜିତ ହେବାକୁ ଥିବା ଏହି ସମ୍ମିଳନୀକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବୋଧିତ କରିବେ। ଏ ଅବସରରେ ଜାପାନର ବଡ଼ ବଡ଼ ଉଦ୍ୟୋଗୀ ଏବଂ ଶିଳ୍ପପତିଙ୍କୁ ସିଧାସଳଖ ଭେଟିବା ସହିତ ପୁଞ୍ଜିନିବେଶ ପାଇଁ ରାଜ୍ୟକୁ ଆମନ୍ତ୍ରଣ କରିବେ। ଆଜି ହେବାକୁ ଥିବା ବିଜନେସ୍ ମିଟ୍ରେ 200 ଶିଳ୍ପପତି ସହିତ ଇଣ୍ଡୋ ପାସିଫିକ୍ ଅଞ୍ଚଳର ଅନେକ ବ୍ୟବସାୟୀ ଏବଂ ନିବେଶକାରୀ ସାମିଲ ହେବେ। ପର୍ଯ୍ୟଟନ, ଷ୍ଟିଲ୍, ଆଲୁମିନିୟମ, ଟେକ୍ସଟାଇଲ୍, ଖାଦ୍ୟ ପ୍ରକ୍ରିୟାକରଣ, ଗ୍ରୀନ୍ ହାଇଡ୍ରୋଜେନ୍ ଏବଂ ଗ୍ରୀନ୍ ଆମୋନିଆ କ୍ଷେତ୍ରରେ କାମ କରୁଥିବା ବଡ଼ ପୁଞ୍ଜି ନିବେଶକାରୀ ଯୋଗଦେବେ। ବିଜନେସ୍ ମିଟ୍କୁ ସମ୍ବୋଧିତ କରି ଓଡ଼ିଶାରେ ପର୍ଯ୍ୟାପ୍ତ ନିବେଶ ସୁଯୋଗ ନେଇ ଅବଗତ କରାଇବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଇସ୍ପାତ, food processing, plastic, petrochemicals, textile, chemicals ଏବଂ ପର୍ଯ୍ୟଟନ ଆଦି କ୍ଷେତ୍ରରେ ଥିବା ଅପାର ନିବେଶ ସମ୍ଭାବନା ବିଷୟରେ ଜାପାନର ନିବେଶକାରୀଙ୍କ ସହିତ ଆଲୋଚନା କରିବେ। ସନ୍ଧ୍ୟାରେ ଜାପାନର ପ୍ରବାସୀ ଓଡ଼ିଆଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। 6 ତାରିଖରେ ରାଜ୍ୟ ସରକାରଙ୍କ ପ୍ରତିନିଧି ଦଳ ନିପନ ଷ୍ଟିଲ୍ର କିମିସ୍ତୁ ଷ୍ଟିଲ୍ ୱାର୍କ ପ୍ଲାଣ୍ଟ ଏବଂ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ସେଣ୍ଟର ପରିଦର୍ଶନ କରିବେ। ମୁଖ୍ୟମନ୍ତ୍ରୀ ଦୃଢ଼ ଆଶାବାଦୀ, ଏହି ଗସ୍ତ ଯୋଗୁଁ ଜାପାନ ଏବଂ ଓଡ଼ିଶା ସମ୍ପର୍କ ସୁଦୃଢ଼ ହେବ। ଗତକାଲି ଟୋକିଓରେ ନିପନ ଷ୍ଟିଲ୍ କର୍ପୋରେସନର ଅଧ୍ୟକ୍ଷ ଇଜି ହାସିମୋତୋଙ୍କୁ ଭେଟିବା ପରେ ଖୁସି ଖବର ଦେଇଥିଲେ ମୁଖ୍ୟମନ୍ତ୍ରୀ। ଘୋଷଣା କରିଥିଲେ, ଓଡ଼ିଶାରେ ନିପନ ଷ୍ଟିଲ୍ ପ୍ରତିଷ୍ଠା କରିବ ବିଶ୍ୱର ସର୍ବବୃହତ୍ ତଥା ଅତ୍ୟାଧୁନିକ ଷ୍ଟିଲ୍ ପ୍ଲାଣ୍ଟ। ବାର୍ଷିକ ଉତ୍ପାଦନ କ୍ଷମତା ହେବ 30 ନିୟୁତ ଟନ୍। ପ୍ଲାଣ୍ଟ ଯୋଗୁଁ ଅର୍ଥନୈତିକ ଅଭିବୃଦ୍ଧି ସହିତ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଯାଜପୁର ଏବଂ କେନ୍ଦୁଝର ଜିଲ୍ଲାର ଅର୍ଥନୈତିକ ଅଭିବୃଦ୍ଧି ଆହୁରି ତ୍ୱରାନ୍ୱିତ ହେବ।
Good evening, sir. This evening in Tokyo, you had a meeting with the president of Nippon Steel Corporation. How did the meeting go, sir?
It was a very fruitful meeting. They're going to bring in a huge investment to our state by setting up the largest steel plant in India, one of the largest steel plants in the world. This will bring in a great deal of investment and employment to our state and a very large revenue, particularly to our districts of Kendrapada, Jagatsinghpur, Keonjhar and Bhadrak districts.
Thank you, sir. Did they tell what kind of a quantity they are looking at, sir? The steel plant, the capacity of the steel plant?
They intend for it to be 30 million tons.
Oh, 30 million tons. And it's going to be a greenfield project.
It is a greenfield project, yes.
So here the Honorable Chief Minister telling about the meeting he had with the Nippon Corporation President. They are going to invest a huge amount of foreign direct investment in the country, in Odisha, and they are going to set up a 30 million ton steel plant.
ଆଜି ଜାପାନରେ ଓଡ଼ିଶା ବିଜନେସ୍ ମିଟ୍ ରହିଛି। କ'ଣ ସବୁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି ଜାଣିବା। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଗତକାଲି ସାରା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଖୁସି ଖବର ଆସିଥିଲା ଜାପାନରୁ, ଯେତେବେଳେ ଘୋଷଣା କରାଗଲା ଯେ ଟୋକିଓରେ ନିପନ ଷ୍ଟିଲ୍ କର୍ପୋରେସନର ଅଧ୍ୟକ୍ଷ ଇଜି ହାସିମୋତୋଙ୍କୁ ଭେଟିବା ପରେ ମୁଖ୍ୟମନ୍ତ୍ରୀ ଯେଉଁ ଖୁସି ଖବରଟି ଦେଇଥିଲେ ଯେ ଓଡ଼ିଶାରେ ନିପନ ଷ୍ଟିଲ୍ ପ୍ରତିଷ୍ଠା କରିବ ବିଶ୍ୱର ସର୍ବବୃହତ୍ ତଥା ଅତ୍ୟାଧୁନିକ ଷ୍ଟିଲ୍ ପ୍ଲାଣ୍ଟ। ଆଜିର ଦିନରେ ଓଡ଼ିଶା ବିଜନେସ୍ ମିଟ୍ ଜାପାନରେ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀଙ୍କର କ'ଣ ସବୁ କାର୍ଯ୍ୟକ୍ରମ ରହିଛି? ଆଜି ଜାପାନରେ କେଉଁ ସବୁ ବିଜନେସ୍ ଟାଇକୁନକୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ?
ପ୍ରବୀଣ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆଜି ଜାପାନର ଟୋକିଓରେ ବିଭିନ୍ନ ଯୋଉ ଜାପାନର ସବୁ ରହିଛନ୍ତି ବିଜନେସ୍ ଟାଇକୁନ, ପ୍ରାୟ 200ରୁ ଅଧିକ ବିଜନେସ୍ ଡେଲିଗେସନକୁ ଭେଟିବେ। ଡାଇରେକ୍ଟଲି ସେମାନଙ୍କ ସହିତ ୱାନ୍ ଟୁ ୱାନ୍ ମଧ୍ୟ ଆଲୋଚନା କରିବେ। ତାପରେ ଆପଣ ଜାଣିଛନ୍ତି, ସେଠି ଜାପାନରେ ଯୋଉମାନେ ଓଡ଼ିଆ ରହିଛନ୍ତି, ପ୍ରବାସୀ ଓଡ଼ିଆ, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଗତକାଲି ଆପଣ ଜାଣିଛନ୍ତି, ଯୋଉ ନିପନ ଷ୍ଟିଲର ଅଧ୍ୟକ୍ଷଙ୍କୁ, ମୁଖ୍ୟଙ୍କୁ ଭେଟିଥିଲେ। ନିପନ ଷ୍ଟିଲ ଓଡ଼ିଶାରେ ଏଠି ଦୁଇଟି ପ୍ରୋଜେକ୍ଟ ହାତକୁ ନିଆଯାଇଛି। ଦୁଇଟି, ଗୋଟେ କେନ୍ଦ୍ରାପଡ଼ାରେ 1.02 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରୁଛି। ସେଇଭଳି ଯଦି ଆପଣ ଦେଖିବେ, ଜଗତସିଂହପୁରରେ ଯୋଉଟାକି ଗତ ଜାନୁଆରୀ ମାସରେ ଆପଣ HLC ଅନୁମୋଦନ ଦେଇଛି, ସେଠି ବି ମଧ୍ୟ 38,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରିବ ନିପନ ଷ୍ଟିଲ। ଯୋଉ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ ଇଣ୍ଡିଆ ଲିମିଟେଡ, ସେମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି। କିନ୍ତୁ ଗତକାଲିର ସବୁଠୁ ବଡ ଡେଭଲପମେଣ୍ଟ ହେଇଛି ଯେ କି ବିଶ୍ୱରେ ସର୍ବବୃହତ ଷ୍ଟିଲ୍ ପ୍ଲାଣ୍ଟ ଓଡ଼ିଶାରେ ପ୍ରତିଷ୍ଠା କରିବା ପାଇଁ ଅଲରେଡି ନିପନ ଷ୍ଟିଲ୍ ଅଧ୍ୟକ୍ଷ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ବର୍ତ୍ତମାନ ସାରା ବିଶ୍ୱରେ ଯଦି ଆପଣ ଦେଖିବେ, 20 MTPA production ହଉଛି ବିଶ୍ୱରେ, କିନ୍ତୁ ଓଡ଼ିଶାରେ 30 MTPA production, steel production କରିବା ପାଇଁ ଯୋଜନା କରିଛି।
ପ୍ରୀତିକାନ୍ତ, ସେଟା ହେଉଛି ବହୁତ ବଡ଼ କଥା। ଗତକାଲି ଅପେକ୍ଷା ଆଜି ଆଶା କରାଯାଇପାରେ ଆହୁରି ଅନେକ ବିଜନେସ୍ ଟାଇକୁନ୍ ଆଜିର ବିଜନେସ୍ ମିଟ୍ରେ ଯୋଗ ଦେବା ପରେ ଆହୁରି ନିବେଶ ପାଇଁ ଓଡ଼ିଶା ପାଇଁ ପ୍ରସ୍ତାବ ଆସିପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ। ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ।